ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା କନ୍ଧମାଳ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ଯୋଜନା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 6,50,000 ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। କହିଲେ, କନ୍ଧମାଳର ହଳଦୀ ସାରା ବିଶ୍ୱରେ ଏକ ବ୍ରାଣ୍ଡ। ଖଣିଗୁଡ଼ିକ କେତେ ଲାଭ ଦେଉଛନ୍ତି, ପ୍ରାକୃତିକ ସମ୍ପଦ ଏବଂ ଉତ୍ତୋଳନ ଖର୍ଚ୍ଚର ହିସାବ କରିବ ସିଏଜି। ଲୋକାଲ ବଡିର ମଧ୍ୟ କରାଯିବ ଅଡିଟ୍। ଭୁବନେଶ୍ୱରରେ ସୂଚନା ଦେଲେ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ। 3 ମାସରେ 8 ଆଇସିଡିଏସ୍ ଅଧିକାରୀ ଗିରଫ। ଆଜି 80,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ସିନାପାଲି ଆଇସିଡିଏସ୍ ସୁପରଭାଇଜର। ନୂଆପଡ଼ାର 3ଟି ସ୍ଥାନରେ ଭିଜିଲାନ୍ସର ରେଡ୍। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରି ହାଇକୋର୍ଟରେ ମାମଲା ରୁଜୁ। ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ। ଡିସେମ୍ବର 20ରେ ପରବର୍ତ୍ତୀ ଶୁଣାଣି। ଏବଂ ଓଡ଼ିଆ ବାୟୁସେନା ଅଧିକାରୀ ସମ୍ମାନିତ। ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକଙ୍କୁ ଅତି ବିଶିଷ୍ଟ ସେବା ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନଙ୍କୁ ବୀରଚକ୍ର ସମ୍ମାନ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା କନ୍ଧମାଳ ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଗସ୍ତରେ ଯାଇ ଫୁଲବାଣୀ ମିନି ଷ୍ଟାଡିୟମରେ ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ଉପକୃତ ହେବେ 6,50,000 ହିତାଧିକାରୀ। ଏଥିସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, କନ୍ଧମାଳର ହଳଦୀ ସାରା ବିଶ୍ୱରେ ଏକ ବ୍ରାଣ୍ଡ। କନ୍ଧମାଳର ବିକାଶ ପାଇଁ କାର୍ଯ୍ୟ ଚାଲିଛି। ଇକୋ ଟୁରିଜିମ୍ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ମେଡିକାଲ କଲେଜ କାର୍ଯ୍ୟ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯୋଗାଯୋଗ ସମସ୍ୟା ଦୂର ପାଇଁ 120 କୋଟି ଟଙ୍କା ବ୍ୟୟରେ ବିଜୁ ସେତୁ ନିର୍ମାଣ ହୋଇଛି। ପିଇବା ପାଣି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ହେଉ କି ରିକ୍ସା ଚାଳକ, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ମୁଁ ଚାହେଁ ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଦୁଃଖକୁ କମାଇବ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, କନ୍ଧମାଳବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। କନ୍ଧମାଳରେ ମେଡିକାଲ କଲେଜ ନିର୍ମାଣ ହେଉଛି। ପର୍ଯ୍ୟଟନ କ୍ଷେତ୍ରରେ କନ୍ଧମାଳରେ ପରିବର୍ତ୍ତନ ଆସିଥିବା କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।
କନ୍ଧମାଳ ସୁନାର ଭୂମି, ଏ ମାଟିରେ ସୁନା ଫଳେ। କନ୍ଧମାଳ ହଳଦୀ ସାରା ବିଶ୍ୱରେ ଏକ ବ୍ରାଣ୍ଡ ଭାବରେ ପ୍ରତିଷ୍ଠା ପାଇପାରିଛି। ତେଣୁ ଏ ଦିଗରେ କନ୍ଧମାଳର ବହୁତ ସୁଯୋଗ ରହିଛି। ସେହିପରି ଇକୋ ଟୁରିଜମ ପାଇଁ କନ୍ଧମାଳ ସବୁବେଳେ ଟୁରିଷ୍ଟ ମାନଙ୍କ ଆକର୍ଷଣର କେନ୍ଦ୍ର ହୋଇ ରହିଛି। ଖୁସିର କଥା, ଆଜି ବିଭିନ୍ନ ପ୍ରକଳ୍ପ ଜିଲ୍ଲାରେ ଆରମ୍ଭ କରାଗଲା। ଏଥିରେ ଭିତ୍ତିଭୂମି ବିକାଶ ଉପରେ ଆମେ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛୁ। କନ୍ଧମାଳରେ ଯୋଗାଯୋଗ ସବୁବେଳେ ଏକ ସମସ୍ୟା। ମୁଁ ବହୁତ ଖୁସି ଯେ ବିଜୁ ସେତୁ ଯୋଜନାରେ ଜିଲ୍ଲାରେ 120 କୋଟି ଟଙ୍କାରେ 69ଟି ଗ୍ରାମ ପଞ୍ଚାୟତରେ ଯୋଗାଯୋଗର ଉନ୍ନତି କରାଯାଇଛି। ଏହାଦ୍ୱାରା 2 ଲକ୍ଷ ଲୋକ ଉପକାର ପାଇଛନ୍ତି। ସେହିପରି ବାଲିଗୁଡ଼ାରେ 220 by 33 kV grid substation ଶୀଘ୍ର ଶେଷ ହେବାକୁ ଯାଉଛି। ଏହାଦ୍ୱାରା କନ୍ଧମାଳର କେ ନୂଆଗାଁ, ତୁମୁଡ଼ିବନ୍ଧ, କୋଟାଗଡ଼ା, ଦାରିଙ୍ଗବାଡ଼ି ଓ ବାଲିଗୁଡ଼ା ବ୍ଲକର 70,000 ପରିବାର ଉପକାର ପାଇବେ। ଏହା ସହିତ ପାଇପ୍ ୱାଟର ସପ୍ଲାଏରେ ମଧ୍ୟ ଉନ୍ନତି ଆସିବ। ଖୁସିର କଥା, କନ୍ଧମାଳ ଜିଲ୍ଲାରେ 500 ବେଡେଡ ଏକ ମେଡିକାଲ କଲେଜ ଓ ହସ୍ପିଟାଲ ହେବାକୁ ଯାଉଛି। ଏଥିରେ 100 ଜଣ ଡକ୍ଟର ପାଠ ପଢ଼ିବେ। କନ୍ଧମାଳ ଜିଲ୍ଲାର ଲୋକମାନେ ଯେପରି ଶୀଘ୍ର ଏହାର ସୁବିଧା ପାଇପାରିବେ, ସେଥିପାଇଁ ଠିକ୍ ସମୟରେ କାମ ସାରିବାକୁ ମୁଁ ନିର୍ଦ୍ଦେଶ ଦେଇଛି। ଆଜି କନ୍ଧମାଳ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା। ଜିଲ୍ଲାର 6,50,000 ଲୋକ ଏଥିରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ।
ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଦ୍ୟ ଯୋଜନା ସହିତ ଯେଉଁ ଯୋଡ଼ିଏ ଜିନିଷ ସମାଜର ମୁଖ୍ୟ ମାନଦଣ୍ଡ ଶିକ୍ଷା, ସ୍ୱାସ୍ଥ୍ୟ, ସେ ଯୋଡ଼ିକକୁ ଓଡ଼ିଶାରେ ଏତେ ଆଗକୁ ନେଉଛନ୍ତି ଯେଉଁଟାକି ଭବିଷ୍ୟତ ପିଢ଼ି ତାକୁ ମନେ ରଖିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମାନ୍ୟବର ବିଧାୟକ କହିଲେ, ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବି। କ'ଣ ପାଇଁ? ପ୍ରଥମେ ଦୀର୍ଘ ଦିନର ସ୍ୱପ୍ନ ଥିଲା କନ୍ଧମାଳବାସୀଙ୍କର, ସତରେ କ'ଣ ମେଡ଼ିକାଲ କଲେଜ ହସ୍ପିଟାଲ ହେବ? ପ୍ରକୃତରେ ମେଡ଼ିକାଲ କଲେଜ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ବହୁତ ଜୋରରେ କାମ ଚାଲିଛି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା, ହୁଳହୁଳି ଦେଇକରି, କରତାଳି ଦେଇକରି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସ୍ୱପ୍ନକୁ ସାକାର କରିଛନ୍ତି।
ତ 10 ଜଣ ହିତାଧିକାରୀଙ୍କୁ ନିଜ ହାତରେ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ପାଇବା ପରେ ମହିଳାମାନେ ଖୁସି ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜି ଏ ସ୍ମାର୍ଟ କାର୍ଡ ଦେଉଛନ୍ତି, ଆପଣମାନେ ସୁସ୍ଥ ରୁହନ୍ତୁ।
मैं कार्ड पाए आनु खुशी इटी मैं मुख्यमंत्री मैं नंबर दुका गाइसी आमु मेडिकल सतीश मेडिकल पैसा पान पैसा पत्र पान पी अतमु हे गाइसी नेन जो कार्ड पामु बेटा मेडिकल सल्बमु नामुदे मंगे बड़ो खुशी स्तात।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମ ପାଇଁ ବହୁତ କିଛି ସୁବିଧା କରିଛନ୍ତି। ସେଥିପାଇଁ ଆମକୁ ବହୁତ ଆଜି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକି ଆମକୁ ପ୍ରଦାନ କଲେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ସମସ୍ତେ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ସେବାରେ ସମସ୍ତେ ନିଯୁକ୍ତ ହୋଇପାରିବୁ।
କୋଭିଡ ଟେଷ୍ଟ କରିକି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟରୁ ଆମେ ହାତରୁ ଆଉ ଆମେ ପାଇଛୁ, ସେଥିପାଇଁ ମୁଇଁ ତାଙ୍କୁ ବିଶେଷ ବିଶେଷ ମୁଁ ଧନ୍ୟବାଦ କରୁଛି, ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ଗରିବ ଲୋକ ଆମେ କୌଣସି ମେଡ଼ିକାଲରେ ଚିକିତ୍ସା କରିପାରୁନଥିଲୁ ଆଉ ପଇସା ପାଉନଥିଲୁ, ଆଉ ଏବେ ଆମ ପାଇଁ ଏତେ ସୁବିଧା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ କରୁଛି।
ଛୋଟ ମୋଟ ରୋଗରେ ତ ଏଠି ପାଇଯାଉଥିଲୁ, ଔଷଧପତ୍ର ସୁବିଧାରେ ମିଳିଯାଉଥିଲା, ମାତ୍ର ବଡ଼ ବଡ଼ କିଛି ହେଲେ ଯାଇପାରୁନଥିଲୁ କୁଆଡ଼େ, ସୁବିଧା ହେଉନଥିଲା ପଇସା ପତ୍ରର। ଏବେ ବହୁତ ଖୁସି ଅଛି ଯେ ନବୀନ ପଟ୍ଟନାୟକ ଯେଉଁ ସରକାର ଆମର ଅଛନ୍ତି, ସେ ଆମକୁ ନିଜ ପରିବାର ଭାବିକି ଆମ ମହିଳାମାନଙ୍କର 4.5 କୋଟି ଲୋକମାନଙ୍କ ବିଷୟରେ ଭାବିଲେ, ନିଜ ପରିବାର ବୋଲି ଭାବିଲେ, ଆଉ ସେତିକି ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ନବୀନ ସରକାର ଆମକୁ ଏ କାର୍ଡ଼ ଦେଇଛି, ପିଲାମାନଙ୍କୁ ଚିକିତ୍ସା କରିପାରୁନଥିଲୁ କିଛି ଅସୁବିଧା ଯୋଗୁରୁ, ଏବେ ଭଲ ଦେଇଛନ୍ତି, ସେଇଟା ପାଇଁ ଆମେ ଖୁସି।
ଏଣିକି ପ୍ରାକୃତିକ ସମ୍ପଦ ଏବଂ ଲୋକାଲ ବଡିର ଅଡିଟ୍ କରିବ ସିଏଜି। ଭୁବନେଶ୍ୱରରେ ଏହା କହିଛନ୍ତି ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ। ଖଣିଗୁଡ଼ିକରେ କେତେ ମୂଲ୍ୟର ପ୍ରାକୃତିକ ସମ୍ପଦ ରହିଛି, ଉତ୍ତୋଳନ ଲାଗି କେତେ ଟଙ୍କା ଖର୍ଚ୍ଚ ହେଉଛି, ଏହାର ଅଡିଟ୍ କରିବେ ସିଏଜି। ଖଣିଗୁଡ଼ିକ ସରକାରଙ୍କୁ ଲାଭ ଦେଉଛନ୍ତି କି ନାହିଁ ସେସବୁର ମଧ୍ୟ ଅଡିଟ୍ କରାଯିବ। ଏହା ସହିତ ଲୋକାଲ ବଡିର ମଧ୍ୟ ଅଡିଟ୍ କରାଯିବ। ବର୍ତ୍ତମାନ ରାଜ୍ୟଗୁଡ଼ିକ ଲୋକାଲ ବଡିର ଅଡିଟ୍ କରୁଛନ୍ତି, ଆଉ ଏଥିରେ ସିଏଜି ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବ। ଫଳରେ ଲୋକାଲ ବଡିର ରିଅଲ ଟାଇମ୍ ଅଡିଟ୍ ସମ୍ଭବ ହୋଇପାରିବ। ବିଭିନ୍ନ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ କୋଟି କୋଟି ଟଙ୍କା ଆବଣ୍ଟନ କରୁଛନ୍ତି। ଏହି ଅର୍ଥ କିଭଳି ଖର୍ଚ୍ଚ ହେଉଛି ତାର ଅଡିଟ୍ ହେବ। ଏଥିରେ ରହୁଥିବା ତ୍ରୁଟିକୁ ଧରିବା ସହିତ ତାର ସୁଧାର ଲାଗି ସୁପାରିଶ କରିବ CAG.
We are also going to take up issues on SDGs. We have started natural resource accounting. We have already that manual is also, because now all prudential and optimization is required, all the resources versus the development. Development is required, at the same time it should be very prudently used. The trade-off should be win-win situation. So all these initiatives are there. Plus recently we had issued the template for local bodies audit. Now successive finance commission have allotted huge chunk of money and all the centrally sponsored schemes are implemented through the local bodies. So the accounting of each penny has to be there. It is not only from our auditor points of view, but it is from the government's point of view. It has to be accounted on the real-time basis. We are trying to integrate FMS, IFMS, PriyaSoft, And others, so that the money flow is seen there. In coming days, we'll see to that all are empowered, capacity building is there, so that this kind of IT-led initiative can be implemented properly.
ହାଇକୋର୍ଟରେ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରି ମାମଲା ରୁଜୁ ହୋଇଛି। ଏନେଇ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଡିସେମ୍ବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଡିସେମ୍ବର 20 ସୁଦ୍ଧା ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ କରିବେ ରାଜ୍ୟ ନିର୍ବାଚନ କମିଶନ।
ଚଳିତ ପଞ୍ଚାୟତରାଜ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ବ୍ୟତିକ୍ରମ ଘଟିଛି ରିଜର୍ଭେସନ୍ ପାଇଁ, ପର୍ଟିକୁଲାର SC/ST କମ୍ୟୁନିଟିର ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ଷ୍ଟାଚ୍ୟୁଟାରୀ ଅଧିକାର, ଷ୍ଟାଚ୍ୟୁଟ୍ ଯାହା ପ୍ରୋଭାଇଡ଼ କରୁଛି, after 7/3 amendment state government entire ଷ୍ଟାଚ୍ୟୁଟ୍କୁ ଏନାକ୍ଟମେଣ୍ଟ କରିଛନ୍ତି, ଆମେଣ୍ଡମେଣ୍ଟ କରିଛନ୍ତି ଏବଂ SC/ST ମାନଙ୍କର କେମିତି ରିଜର୍ଭେସନ୍ ରହିବ ପ୍ରତି ପଞ୍ଚାୟତରେ, ସରପଞ୍ଚମାନଙ୍କର, ସମିତି ସଭ୍ୟମାନଙ୍କର, ଜିଲ୍ଲା ପରିଷଦ ସଭ୍ୟମାନଙ୍କର ସ୍ୱତନ୍ତ୍ର ଲ ସରକାର ବି ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଇଲେକ୍ସନ୍ ପୂର୍ବରୁ 10/1/2021ରେ ରାଜ୍ୟ ସରକାର ମାନେ ପଞ୍ଚାୟତରାଜ ସେକ୍ରେଟାରୀ ଗୋଟେ ସ୍ପେଶାଲ ନୋଟିଫିକେସନ୍ ଇସ୍ୟୁ କରିଛନ୍ତି, ଯେଉଁ ନୋଟିଫିକେସନରେ SC/ST ମାନଙ୍କର ସଂରକ୍ଷଣ ବ୍ୟବସ୍ଥା ଏବଂ ତାଙ୍କର ରିଜର୍ଭେସନ୍ ପ୍ରକ୍ରିୟାକୁ ପୁରା ବ୍ୟାଘାତ ଘଟିଛି, ଯେଉଁଟାକୁ ଆମେ କହିପାରିବା ମାନେ ଆମେ ଯେଉଁ ଚ୍ୟାଲେଞ୍ଜ କରିଛୁ, ଏଣ୍ଟାୟାର ଷ୍ଟାଚ୍ୟୁଟରୀ ପ୍ରୋଭିଜନକୁ ସେ ଆମେଣ୍ଡମେଣ୍ଟ କରିଦେଇଛନ୍ତି, ଭୃକ୍ଷେପ କରିନାହାନ୍ତି, ଏଣ୍ଟାୟାର କନଷ୍ଟିଟ୍ୟୁସନାଲ ଅଧିକାର ମାନେ ସାମ୍ବିଧାନିକ ଅଧିକାରକୁ ବି ସେ ଛଡ଼େଇ ନେଇଛନ୍ତି।
ଝାରସୁଗୁଡ଼ାରେ ଉଡ଼ାନ ଉତ୍ସବ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଉଡ଼ାନ ଉତ୍ସବରେ ଯୋଗ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆୟୋଜିତ ଉତ୍ସବରେ ଓଡ଼ିଆ ଭାଷାରେ ଭାଷଣ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଝାରସୁଗୁଡ଼ାକୁ କଳା ଏବଂ ସଂସ୍କୃତି ଭଣ୍ଡାର ବୋଲି କହିବା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଅମଳରୁ ଏଠାରେ ବିମାନ ବନ୍ଦର ସେବା ପାଇଁ କ୍ଷମତା ଥିଲା ବୋଲି ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି। ବିମାନ ବନ୍ଦର ନିର୍ମାଣରେ ସହଭାଗିତା ପାଇଁ ରାଜ୍ୟ ସରକାରଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଝାରସୁଗୁଡ଼ାରୁ ଦେଶରେ ବ୍ୟବସାୟିକ ରାଜଧାନୀ ମୁମ୍ବାଇ ଏବଂ IT hub Bangalore ସହିତ ଭୁବନେଶ୍ୱର, ରାୟପୁର, କୋଲକାତା, ହାଇଦ୍ରାବାଦ, ଦିଲ୍ଲୀ, ଚେନ୍ନାଇକୁ ବିମାନ ସେବା ମିଳିପାରୁଛି। ଏହି ଅବସରରେ ଏକ ହସ୍ତତନ୍ତ ବସ୍ତ୍ର ପ୍ରଦର୍ଶନୀ ଆୟୋଜନ କରାଯାଇଛି। ଏହା ସହିତ ବିମାନ ବନ୍ଦର କାନ୍ଥରେ ପ୍ରଦର୍ଶିତ କଳାକାରଙ୍କ ଦ୍ୱାରା ଅଙ୍କିତ ଦେଶର ମୁକ୍ତି ସଂଗ୍ରାମରେ ଓଡ଼ିଆ ବୀରଙ୍କ ଗୌରବମୟ ଗାଥାକୁ ପ୍ରଦର୍ଶିତ କରାଯାଉଛି।
झारसुगुड़ा नमस्कार ओडिशा। केमिति आछो? 225 करोड़ के निवेश के साथ यह आधुनिक हवाई अड्डा खड़ा हुआ है। मैं धन्यवाद अर्पित करना चाहता हूं उड़ीसा की सरकार को भी। 75 करोड़ रुपए उड़ीसा सरकार ने दिलवाया है, 150 करोड़ रुपए भारतीय विमान प्राधिकरण के द्वारा, भारत सरकार के द्वारा दिलवाया गया है और संघीय ढांचे के आधार पर, कोऑपरेटिव फेडरलिज्म के आधार पर ये एक उदाहरण, अनूठा उदाहरण आपके और हमारे सामने खड़ा हुआ है मेरे भाई और बहन। चाहे बैंगलोर हो, भुवनेश्वर हो, दिल्ली हो, हैदराबाद हो, कोलकाता हो, रायपुर हो, और मुझे विश्वास है कि आने वाले समय में तीव्र गति से इस पर हम लोग आगे चलते रहेंगे और देश के हर कोने कोने को झारसुगुड़ा से जुड़ाने का कार्य हम लोग कर पाएंगे।
आज इस उड़ीसा की धरती पर सर मैं ये भी कहना चाहूँगा कि उड़ान की स्कीम को सक्सेसफुल करने में जो दो अधिकारियों का बहुत ज़्यादा हाथ रहा है वो दोनों उड़ीसा से जुड़े हुए हैं। श्री गुरु मोहपात्रा जी, जो दुर्भाग्यवश आज हमारे साथ नहीं है, कोरोना में कालवास हो गए, जो एयरपोर्ट अथॉरिटी ऑफ इंडिया के चेयरमैन थे, वो उड़िया ही थे और RCS scheme में उनका बहुत इंपॉर्टेंट रोल रहा है। और दूसरा श्रीमती उषा पाधी जी जो संयुक्त सचिव हैं, सह सचिव हैं हमारी मिनिस्ट्री में, जिन्होंने बहुत, बहुत सारे एयरपोर्ट सक्सेसफुल हुए हैं, जिसमें झारसुगुड़ा और दरभंगा सबसे सक्सेसफुल रहे हैं। मैं उम्मीद करता हूं कि झारसुगुड़ा एयरपोर्ट और आगे बढ़ेगा।
ଲାଞ୍ଚ ନେବାବେଳେ ଧରାପଡ଼ିଲେ ICDS supervisor Harshamani ଦେଇ। ନୂଆପଡ଼ା ସିନାପାଲି ବ୍ଲକ ଛତିଗୁଡ଼ାରେ ICDS supervisor ଭାବରେ କାମ କରୁଛନ୍ତି ହର୍ଷମଣି। ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି କରାଇ ଦେବାକୁ କହି 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସିନାପାଲି ବସ୍ଷ୍ଟାଣ୍ଡରେ 80,000 ଟଙ୍କା ଲାଞ୍ଚ ନେଉଥିଲେ। ନୂଆପଡ଼ାର 3ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଆଉ ଚଢ଼ାଉରେ ନୂଆପଡ଼ା ଜିଲ୍ଲା ସମେତ କଳାହାଣ୍ଡି ଏବଂ ନବରଙ୍ଗପୁର ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। 3 ମାସରେ ଲାଞ୍ଚ ନେବା ଅଭିଯୋଗରେ ICDSର 7 ଜଣ ଅଧିକାରୀ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି।
ସିନାପାଲି ବ୍ଲକ ଅଧୀନରେ ଚଟିଆଗୁଡ଼ା ସେକ୍ଟରର ଅଙ୍ଗନବାଡ଼ି, ଚଟିଆଗୁଡ଼ା ସେକ୍ଟରର ଶାଗୁନଭାଡ଼ି ଗାଁରେ ଅଙ୍ଗନବାଡ଼ି ୱାର୍କର ପାଇଁ ବୋଲି ବିଜ୍ଞାପନ ବାହାରିଥିଲା। ଆଉ ସେଇ ଗାଁର ଜଣେ ଝିଅକୁ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି କରିଦେବା ପାଇଁ ବୋଲି ଚଟିଆଗୁଡ଼ା ସେକ୍ଟରର ICDS supervisor Harsh ଦେଇ ଆଜି 80,000 ଟଙ୍କା ଲାଞ୍ଚ ନେଲା ବେଳେ ସିନାପାଲି ବସଷ୍ଟାଣ୍ଡ ଉପରେ ଧରା ପଡ଼ିଛନ୍ତି।
ସାର୍, କେତେଟା ଜାଗାରେ ରେଡ୍?
ଆଜି ତାଙ୍କର ଭଡ଼ାଘର, ଖରିଆରରେ ଥିବା ଭଡ଼ାଘର ରେଡ୍ ଚାଲିଛି। ଆଉ ତା ନିଜ ଗାଁ ବୋଡେନ ଥାନା ଅଧୀନରେ ଥିବା ଅଁଳାପଟାରେ ବି ଭଡ଼ା ଚାଲିଛି।
3 ମାସରେ 8 ICDS ଅଧିକାରୀ ଗିରଫ। ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ଉପରେ ଭିଜିଲାନ୍ସର କାର୍ଯ୍ୟାନୁଷ୍ଠାନ ହୋଇଛି। 3 ମାସରେ 8 ଜଣ ICDS କର୍ମଚାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଗଷ୍ଟ 24ରେ ଭଦ୍ରକ CDPO office supervisor Malilata Das ଗିରଫ ହୋଇଛନ୍ତି। ସେପରି ସେପ୍ଟେମ୍ବର 14ରେ ଭୁବନେଶ୍ୱର କୋରଡ଼କଣ୍ଟା ଅଙ୍ଗନବାଡ଼ି କର୍ମୀ କବିତା ମଥାନ ଗିରଫ ହୋଇଛନ୍ତି। ସେହି ମାସ 30 ତାରିଖରେ ବାଲେଶ୍ୱର ନୀଳଗିରି CDPO officer supervisor Subarna Singh ମଧ୍ୟ ଗିରଫ ହୋଇଛନ୍ତି। ଅକ୍ଟୋବର 4ରେ କଳାହାଣ୍ଡି ଲାଞ୍ଜିଗଡ଼ CDPO Meena ପାତ୍ର, 25ରେ କଳାହାଣ୍ଡି ଥୁଆମୂଳ ରାମପୁର CDPO Pushpanjali ରଥ ଗିରଫ ହୋଇଛନ୍ତି। ସେହିପରି ନଭେମ୍ବର 9ରେ ଜଗତସିଂହପୁର ବାଲିକୁଦା CDPO Sarala ଦେଇ ଏବଂ 22ରେ ନୂଆପଡ଼ା ସିନାପାଲିର ICDS supervisor Harshamani ଦେଇ ଗିରଫ ହୋଇଛନ୍ତି। ମହଙ୍ଗା ହେବ କପଡ଼ା ଏବଂ ଚପଲ, ଡ୍ରେସ୍ ଫୁଟୱେୟାର ଉପରେ ବଢ଼ିବ ଦ୍ରବ୍ୟ ଏବଂ ସେବା କର। 2022 ଜାନୁଆରୀ 1ରୁ କପଡ଼ା ଏବଂ ଚପଲ ଉପରେ ଜିଏସ୍ଟିକୁ 5%ରୁ 12%କୁ ବୃଦ୍ଧି କରାଯିବ। ଫଳରେ କପଡ଼ା, ବସ୍ତ୍ର, ଚପଲ ଆଦିର ମୂଲ୍ୟ ବୃଦ୍ଧି ଘଟିବ। ଇନଭର୍ଟେଡ୍ ଡ୍ୟୁଟି ଷ୍ଟ୍ରକ୍ଚରରେ ଅଭିଯୋଗ ଆସିବା ପରେ ଏହାର ସମାଧାନ ପାଇଁ ଅର୍ଥ ମନ୍ତ୍ରାଳୟ ଜିଏସ୍ଟି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ Clothing Manufacture Association of India ବିରୋଧ କରିଛି। କରୋନା ମହାମାରୀ ପାଇଁ ବେପାର ମାନ୍ଦା ରହିଥିବା ବେଳେ ଜିଏସ୍ଟି ବୃଦ୍ଧି ସିଧାସଳଖ ପ୍ରଭାବ ବ୍ୟବସାୟ ଉପରେ ପଡ଼ିବ ବୋଲି ସଂଘ ଅଭିଯୋଗ ଆଣିଛି। ନିଆରା ଢଙ୍ଗରେ ବିଜେଡିର ପ୍ରତିବାଦ। କେଉଁଠି ରାସ୍ତାରେ ଚୁଲି ଜାଳିଲେ ତ ଆଉ କେଉଁଠି ସିଲିଣ୍ଡରର କୋକେଇ ଶୋଭାଯାତ୍ରା ହୋଇଛି। ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା, ଛାତ୍ର ଏବଂ ଯୁବ ବିଜେଡି ଆରଡିସି ଅଫିସ ଆଗରେ ଘେରାଉ କରାଯାଇଛି। ରାଜରାସ୍ତାରେ କର୍ମୀମାନେ ଦର ବୃଦ୍ଧି ପ୍ରତିବାଦରେ ସ୍ଲୋଗାନ ଦେଇଛନ୍ତି। 3 ବର୍ଷରେ 70% ବୃଦ୍ଧି ପାଇଛି ଗ୍ୟାସ୍ ଦାମ। ଏବେ ସିଲିଣ୍ଡର 1000 ମୁହାଁ ଦର। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ତେଜିଛି। ପୂର୍ବରୁ ତୈଳ ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଆଉ ପରେ କେନ୍ଦ୍ର ସରକାର ତୈଳ ଦର ଉପରୁ ଜିଏସ୍ଟି କମାଇଥିଲେ। ଗ୍ୟାସ୍ ସିଲିଣ୍ଡର ଦର ନ କମାଇବା ପର୍ଯ୍ୟନ୍ତ ଜନ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଦଳ।
70%ରୁ ଉର୍ଦ୍ଧ୍ୱ 375 ଟଙ୍କା ବଢ଼ିଛି। 565 ଟଙ୍କା ଥିଲା, ତାକୁ ଆସି 1000 ଟଙ୍କାରେ ଆଜି ପହଞ୍ଚାଇ ସାରିଲାଣି କେନ୍ଦ୍ର ସରକାର। ବିଗତ ଦିନରେ ଭାରତବର୍ଷର ଇତିହାସରେ କୌଣସି ସରକାର ଏତେ ଦରଦାମ ବୃଦ୍ଧି କରିନଥିଲେ। ତେଣୁ ଏଭଳି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି, ଏ ଯେଉଁ କେନ୍ଦ୍ର ବିରୁଦ୍ଧରେ ଏ ଗ୍ୟାସ୍ ଯେଉଁ ତେଲ ଦର ବୃଦ୍ଧି ଯଦି କେନ୍ଦ୍ର ସରକାର ନ କମାନ୍ତି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ରାଷ୍ଟ୍ରପତିଙ୍କୁ ଆଜି ଆମେ ଦାବିପତ୍ର ଦେଉଛୁ, ଯଦି ରାଷ୍ଟ୍ରପତି ୟା ଦେହରେ ହସ୍ତକ୍ଷେପ ନ କରନ୍ତି, ଆମେ ତୁରନ୍ତ କେନ୍ଦ୍ର ସରକାର ଷ୍ଟେପ୍ ଡାଉନ୍ କରନ୍ତୁ।
ଏଇଟା କେନ୍ଦ୍ର ସରକାରଙ୍କୁ ବିଜୁ ଜନତା ଦଳ ତରଫରୁ ଚେତାବନୀ, ଜନସାଧାରଣଙ୍କର ହିତରେ କାର୍ଯ୍ୟ କରନ୍ତୁ, ଦିବାନିଦ୍ରାରୁ ଉଠନ୍ତୁ, ଲୋକଙ୍କ କଥା ବୁଝନ୍ତୁ, ନହେଲେ ଇଏ ଆନ୍ଦୋଳନ ଜାରି ରହିବ ଏବଂ ଆଗକୁ ଚାଲିବ।
ଆଜି ସେଇ ମାଆକୁ 500 ଟଙ୍କାରେ ଗ୍ୟାସ୍ ଦେଇ ଅବିକା ସେଇ ସିଲିଣ୍ଡର ଦାମ ଆସିକି ପହଞ୍ଚିଲାଣି 1000 ଟଙ୍କାରେ। 500 ଟଙ୍କାରେ ଦେଲେ, ଏବେ 1000 ଟଙ୍କାରେ ପହଞ୍ଚେଇଲେ। ଇଏ ସିଧାସଳଖ ମହିଳାମାନଙ୍କୁ ଲୁଟ୍ କରୁଛନ୍ତି। ବିଜୁ ଜନତା ଦଳ ଯେବେ ଯାଏ ଏ ଗ୍ୟାସ୍ର ଦରଦାମ କମିନି, ଆମେ ସେଇ ପ୍ରକାର ଆନ୍ଦୋଳନ ଜାରି ରଖିବୁ।
ବିଜୁ ଜନତା ଦଳ ତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର। ଯେତେବେଳେ ପରିବାର ଆଜି ଅସୁବିଧାରେ ପଡ଼ିଛି, ସେଥିପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି।
ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ ହେବ। ଆରମ୍ଭ ହୋଇଛି 3 ଦିନିଆ ଯଜ୍ଞ। ମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର। ଉତ୍ତର ପାର୍ଶ୍ୱ ମଠ ସମ୍ମୁଖ ଯଜ୍ଞ ମଣ୍ଡପରେ ଶାସ୍ତ୍ର ଏବଂ ପୁରାଣ ଶାସ୍ତ୍ର ଅନୁଯାୟୀ ପବିତ୍ର ଯଜ୍ଞ କାର୍ଯ୍ୟ ନିଷ୍ଠା ଏବଂ ପବିତ୍ରତାର ସହିତ କରାଯାଉଛି। ଯଜ୍ଞ ମଣ୍ଡପ ସମ୍ମୁଖ ଭାଗରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁନାବେଶରେ ସଜ୍ଜିତ କରାଯାଇ 3 ଦିନିଆ ଯଜ୍ଞ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଯଜ୍ଞବେଦୀର ପରିବେଶ ତଥା ଅଙ୍ଗସଜ୍ଜାରେ କଳିଙ୍ଗ କଳାର ପରିପ୍ରକାଶ ଦେଖିବାକୁ ମିଳୁଛି। ଆଜି ସକାଳୁ ରାଜଗୁରୁ ଏବଂ ଆଚାର୍ଯ୍ୟଙ୍କ ଦ୍ୱାରା ଯଜ୍ଞ ମଣ୍ଡପରେ ପଞ୍ଚକର୍ମ, ସୂର୍ଯ୍ୟପୂଜା ପରେ ଯଜ୍ଞ ମଣ୍ଡପର ଚାରିଦ୍ୱାରରେ ପୂଜା ଅନୁଷ୍ଠିତ ହୋଇଥିଲା।
ଅପରାହ୍ନରେ ଯଜ୍ଞ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ସୁରକ୍ଷା କରିଡର ପରିକଳ୍ପନାର ପ୍ରଥମ ପ୍ରକଳ୍ପ ହେଉଛି ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗ। ଏହି ପ୍ରକଳ୍ପ ନିର୍ମାଣ ପାଇଁ 331 କୋଟି 28 ଲକ୍ଷ ଟଙ୍କାର ଟେଣ୍ଡର ହୋଇଛି। ଟାଟା ପ୍ରୋଜେକ୍ଟକୁ ଏହି ପ୍ରକଳ୍ପର ଟେଣ୍ଡର ଦିଆଯାଇଛି। ପ୍ରସ୍ତାବିତ ପରିକ୍ରମା ପ୍ରକଳ୍ପରେ ଭକ୍ତଙ୍କ ସୁବିଧା ଏବଂ ଧର୍ମ ଭାବନା ସହିତ ଜଡ଼ିତ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା କରାଯାଉଛି। ଆସନ୍ତା 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦେବେ। 3 ବର୍ଷ ତଳେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ବା ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଶେଷ ହୋଇଥିଲା। ଏବେ 331 କୋଟି ଟଙ୍କା ବ୍ୟୟରେ କରିଡର କାର୍ଯ୍ୟ ଆରମ୍ଭ ହେବ। ଆଉ ପରିକ୍ରମା ମାର୍ଗରେ ଭକ୍ତଙ୍କ ପାଇଁ ପ୍ରତୀକ୍ଷାଳୟ ରହିବ, କ୍ଲକ୍ ରୁମ୍, ଟଏଲେଟ୍, ପାନୀୟ ଜଳର ବ୍ୟବସ୍ଥା ହେବ, ୱାଚ୍ ଟାୱାର ରହିବ, ଧ୍ୟାନ କେନ୍ଦ୍ର ଏବଂ ପରିକ୍ରମା ପାଇଁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ରହିବ। 1.5 ବର୍ଷ ଭିତରେ ଏ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇ ଗତକାଲି ଅଙ୍କୁରରୋପଣ କାର୍ଯ୍ୟକ୍ରମ ଶେଷ ହୋଇଛି। ଅଙ୍କୁରରୋପଣ ପରେ ଆଜି ଶ୍ରୀବିଗ୍ରହମାନଙ୍କ ସ୍ଥାପନା କରାଯାଇକି ଯଜ୍ଞ ମହାପ୍ରଭୁଙ୍କର ଆହୁତ କରାଯାଇକିରି ଆଜିଠାରୁ ଯଜ୍ଞ ଆରମ୍ଭ ହେବ। ଆସନ୍ତା 25ରୁ 30 ମିନିଟ୍ ଭିତରେ ଯଜ୍ଞ ଆହୁତ ହେବ। ଯଜ୍ଞ ଆହୁତ ହେଲା ପରେ ଆସନ୍ତା 24 ତାରିଖରେ ଏହାର ପୂର୍ଣ୍ଣାହୁତି ଗଜପତି ମହାରାଜ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବ।
ପରିକ୍ରମା ଗୋଟେ ଏକଦମ ବହୁ ପ୍ରତିଷ୍ଠିତ ବିଧି। ଦେବତାଙ୍କର ପରିକ୍ରମା କଲେ ପ୍ରତି ପଦରେ ଜନ୍ମ ଜନ୍ମର ପାପ କ୍ଷୟ ହେବ ବୋଲି ବାକ୍ୟ ରହିଛି। ଦେବତାଙ୍କୁ, ଶ୍ରୀ ବିଗ୍ରହଙ୍କୁ, ମନ୍ଦିରକୁ, ଏଭଳି କି ପଞ୍ଚକ୍ରୋଶ ଆହୁରି ଆହୁରି ଅଧିକ ଅଧିକ ପରିଧିର ପରିକ୍ରମାର ବିଧାନ ବି ରହିଛି।
हमारा गजपति महाराज और ସବୁ ପ୍ରିଷ୍ଟ ମାନଙ୍କର ସାଙ୍ଗରେ ଡିସ୍କସନ୍ କରିକେ ଯାହା ବି ନୀତି କର୍ମ और ଯଜ୍ଞ और ପୂଜା ଯେମିତି ବି ଡିସାଇଡ୍ ହେଇଥିଲା, ସେମିତି ସବୁ ଜିନିଷ ସ୍ମୁଥଲି ଚାଲିଛି। और ଆଜି हमारा अलगा अलगा ଯଜ୍ଞର ଅଲଗା ଅଲଗା ଜିନିଷ ଆଜି କରାଯିବ और ଆସନ୍ତାକାଲି ବି ସେଇ ବ୍ୟବସ୍ଥା ରହୁଛି और ପରଦିନ हमारा ମେନ୍ ପ୍ରୋଗ୍ରାମ ଆମେ ରଖିଛୁ।
ଏଇଟା ଆମର ଶ୍ରୀମନ୍ଦିରର ପରମ୍ପରା, ଶ୍ରୀମନ୍ଦିରର ଯାହା ଆମର ନୀତି, ଆମର ଯାହା ରିଚୁଆଲ୍ସର ଯଜ୍ଞ କରିବାର ଯାହା ପରମ୍ପରା ରହିଛି, ସେଇ ହିସାବରେ ଏଟାକୁ ପରିଚାଳିତ କରାହେଉଛି।
ଭୁବନେଶ୍ୱରରେ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ନୂଆ କାର୍ଯ୍ୟାଳୟ ଉଦ୍ଘାଟିତ। କେଶରୀନଗରରେ ଏହି ନୂଆ ଅଫିସକୁ ଉଦ୍ଘାଟନ କରିଛନ୍ତି ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ। 1.1 ଏକର ଜମିରେ ପ୍ରାୟ 40,000 ବର୍ଗଫୁଟର ଏହି ନୂଆ ସେମି ଗ୍ରୀନ୍ ଅଫିସ ବିଲ୍ଡିଂ ରହିଛି। ଏହାର ନିର୍ମାଣ ଲାଗି ଖର୍ଚ୍ଚ ହେଉଛି 27 କୋଟି 26 ଲକ୍ଷ ଟଙ୍କା। ଏହି ଅଫିସରେ ପ୍ରିନ୍ସିପାଲ ଏଜି କାର୍ଯ୍ୟାଳୟର ଅଡିଟ୍ ଟୁ ଅଫିସ ରହିବ। ଆଗାମୀ ଦିନରେ 43 ରାଷ୍ଟ୍ରର ଅଡିଟ୍ ସଂସ୍ଥାକୁ ନେଇ ଗଠିତ ଏସିଆନ୍ କଣ୍ଟ୍ରି ବୈଠକ ଭୁବନେଶ୍ୱର ଏଜି ଅଫିସରେ କରିବାକୁ ବିଚାର କରାଯାଉଛି ବୋଲି କହିଛନ୍ତି ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ।
ନା, ଏଇଟା ଭଲ। ଆଜି ଗୋଟେ ବହୁତ ଶୁଭ ଦିନ। ଏଇ ବର୍ଷ ଆମେ ଅଡ଼ିଟ୍ ଦିବସ ବି ପ୍ରଥମ ଥର ପାଇଁ ସେଲିବ୍ରେଟ୍ କରୁଛୁ। ଆଉ 75 years of independence, ଆଜାଦି କା ଅମୃତ ମହୋତ୍ସବ ବି ବର୍ତ୍ତମାନ ସେଲିବ୍ରେଟ୍ ହେଉଛି। ଏଇ ବର୍ଷ ଏଇ ବିଲ୍ଡିଂଟା ଆମର ଇନଗ୍ରେଟ୍ ହେଲା, ଏଇଟା ଭଲ ହେଲା। କରୋନା ସମୟରେ ଗୋଟେ ଅଫିସରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ବି ଅସୁବିଧା ହେଉଥିଲା। ଭଲ ଆଟମୋସ୍ଫିୟର, ଭଲ କାମ ହେବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ କୋଅପରେସନରେ ଏଇଟା ଜଲ୍ଦି ହେଇପାରିଛି। ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆଉ ଏମାନେ ଏଠି ଯେଉଁମାନେ କାମ କରିବେ, ତାଙ୍କୁ ବି ମୁଁ ଶୁଭେଚ୍ଛା ପଠାଉଛି।
ସେମି ଗ୍ରୀନ୍ ବିଲ୍ଡିଂ, ଏଥିରେ ନ୍ୟାଚୁରାଲ ଲାଇଟ୍କୁ ୟୁଜ୍ କରିବା ପାଇଁ ପ୍ରୋଭିଜନ୍ କରାହେଇଛି। ଯେଉଁ ବ୍ଲାଇଣ୍ଡସ୍ ବି ଆମେ ଲଗେଇଛୁ, ସେଥିରେ ଲାଇଟ୍ ପାସ୍ କରିବ। ପାଖାପାଖି 25 କ୍ରୋର୍ସର ଏକ୍ସପେଣ୍ଡିଚର ଏଷ୍ଟିମେଟେଡ୍। ଫାଇନାଲ୍ CPWD ଯାହା କରିବ ସେ ଆସିନି, but it is around 25 crores. Around 2, 2.5 crores have been spent on furnishing the building, on furniture, etc. ସେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କି ଫିଜିକାଲ ଡିଷ୍ଟାନ୍ସିଂର କଥା କୁହାହେଉଥିଲା, ସେଇଟା ଟିକେ ନଥିଲା। ସୋ ଏ ବିଲ୍ଡିଂଟା ଆସିଲା ପରେ ଆମକୁ, ମୁଁ ଆପଣମାନଙ୍କ ଥ୍ରୁରେ ବି କହିବାକୁ ଚାହୁଁଛି, ଫିଜିକାଲ ଡିଷ୍ଟାନ୍ସିଂର ବହୁତ ଉପଯୋଗିତା ଅଛି।
ବ୍ଲାକମେଲ୍ କରିବାରୁ ଜୀବନ ହାରିଲେ ଯୁବତୀ। ଆତ୍ମହତ୍ୟା ପୂର୍ବରୁ ଅଭିଯୁକ୍ତର ନାଁ ଲେଖାଯାଇଥିଲେ ସ୍ୱୟଂପ୍ରଭା। ତେବେ ଗତ 9 ତାରିଖରେ ଘଟଣାଟି ଘଟିଥିଲେ ମଧ୍ୟ ଆଜି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ ଏବଂ ଅଭିଯୁକ୍ତ ସିପୁନକୁ କେନ୍ଦ୍ରାପଡ଼ା ଚାନ୍ଦୋଳ ନିକଟରୁ ସାଲେପୁର ପୋଲିସ ଧରିଛି। ତାଠାରୁ ମୋବାଇଲ ଜବତ ହୋଇଛି। କଟକ ସାଲେପୁର ବାରିଓଳା ସୁନାଖଣ୍ଡି ଗାଁର ସ୍ୱୟଂପ୍ରଭା ବେହେରାଙ୍କୁ ବ୍ଲାକମେଲ୍ କରିବା ସହିତ ପରିବାର ଲୋକଙ୍କୁ ମାରିଦେବା ପାଇଁ ଧମକ ଦେଉଥିଲା ଅଭିଯୁକ୍ତ। ଏଥିରେ ଅତିଷ୍ଠ ହୋଇ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିଲେ ସ୍ୱୟଂପ୍ରଭା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ତେବେ 13 ଦିନ ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ।
କି କ'ଣ ତା ପାଇଁ ସିଏ ସେମାନେ ତାକୁ ମାନେ ଘଣ୍ଟ ଗୋଡ଼ଉଛନ୍ତି।
କ'ଣ ଚାହୁଁଛନ୍ତି ସାର୍ ଆପଣ?
ଆମକୁ ଉଚିତ ନ୍ୟାୟ ମିଳୁ ଆଉ ଆସାମୀକି ଧରାଯାଉ।
ହାତ ଲେଖା ଗୋଟେ ସୁଇସାଇଡ଼ ନୋଟ୍ ମିଳିଲା, ଯେଉଁ ସୁଇସାଇଡ଼ ନୋଟ୍ରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲା, ସେ ଝିଅକୁ ବାରମ୍ବାର ହଇରାଣ କରୁଥିଲା, ଟର୍ଚର କରୁଥିଲା। ସେ ମାନସିକ ଯନ୍ତ୍ରଣା ସହି ନପାରି ତାର ସେ ଝିଅ ଆତ୍ମହତ୍ୟା କରିଛି ଏବଂ ତା ମୃତ୍ୟୁ ପାଇଁ ସେ ସ୍ପଷ୍ଟ ଭାବରେ ଦାୟୀ ବୋଲି ଉଲ୍ଲେଖ କରିଥିଲା। ସେ ଝିଅର ବାପା ସେଇ ସୁଇସାଇଡ଼ ନୋଟ୍କୁ ଆଣିକି ଥାନାରେ ଆଉ ଗୋଟେ ଅଭିଯୋଗ କଲେ। ତାଙ୍କର ବାପାର ଅଭିଯୋଗକୁ ଆଧାର କରିକିରି ସାଲେପୁର PS case number 319/21 under section 306/34 IPC ଗୋଟେ କେସ୍ ରୁଜୁ ହେଇଛି। ସେ କେସ୍କୁ IIC ନିଜେ ଇନଭେଷ୍ଟିଗେସନ୍ କରୁଛନ୍ତି, ମୁଁ ତାକୁ ସୁପରଭିଜନ କରୁଥିଲି।
ସମୟ ଆଉ ଏକ ଛୋଟ ବ୍ରେକ୍ର।